କରୋନା ସଚେତନତା ପାଇଁ କମିଶନରେଟ୍ ପୋଲିସର ପ୍ରୟାସ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଏଜି ଛକରେ ଟ୍ରାଫିକ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଗାଡ଼ି ଚାଳକଙ୍କୁ ମାସ୍କ ବଣ୍ଟନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ପ୍ରଥମେ ସଚେତନତା, ତାପରେ ଜୋରିମାନା। ଏଭଳି ଭାବରେ ଜୋରିମାନା ଆଦାୟ କରାଯାଉଛି। ଯେଉଁ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ସାମାଜିକ ଦୂରତା ମାନୁନାହାନ୍ତି, ସେମାନଙ୍କ ପାଖରୁ ଏମିତି ଜୋରିମାନା ଆଦାୟ କରାଯାଉଛି। ଆମେ ଏବେ ଅଛୁ ବାପୁଜୀ ନଗରରେ। ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ବାପୁଜୀ ନଗର କି ପୋଲିସ କିଭଳି ଭାବରେ ଗୋଟେ ଗଳିରୁ ଆଉ ଏକ ଗଳି ଯାଉଛନ୍ତି। ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ବା ଯେଉଁମାନେ ସାମାଜିକ ନିୟମ ମାନୁନାହାନ୍ତି, ସେ ଲୋକମାନଙ୍କଠାରୁ ଏଭଳି ଫାଇନ୍ ଆଦାୟ କରାଯାଉଛି, ସେ ଲୋକମାନଙ୍କଠାରୁ ଫାଇନ୍ ନିଆଯାଉଛି। ପୂର୍ବରୁ ମଧ୍ୟ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଏଠି ସଚେତନ କରାଯାଇଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ ବାରମ୍ବାର କୁହାଯାଇଥିଲା କି ସାମାଜିକ ଦୂରତା ମାନନ୍ତୁ ଆଉ ତା ସହିତ ମାସ୍କ ପିନ୍ଧନ୍ତୁ। କାରଣ ଯେଭଳି ଭାବରେ ସାମାଜିକ ଦୂରତା କଥା କୁହନ୍ତୁ ବା ମାସ୍କ ପିନ୍ଧନ୍ତୁ, ୟା ଦ୍ୱାରା ଆମେ କରୋନା ପଜିଟିଭ୍ ହେବା ପୂର୍ବରୁ ନିଜକୁ ଅଟକେଇ ପାରିବା। ସେଥିପାଇଁ ଏଭଳି ନିୟମ କରାଯାଇଛି। କିନ୍ତୁ ସେ ନିୟମକୁ ଅନେକ ଲୋକ ମାନୁନାହାନ୍ତି। ପ୍ରଥମେ ପୋଲିସ ସଜାଗ କରିଥିଲେ, ସଚେତନ କରିଥିଲେ। ଆଉ ଇଏ ହେଉଛି ତାର ଚିତ୍ର କି ଯେଉଁ ଲୋକମାନେ ନିୟମ ମାନୁନାହାନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। କ'ଣ ପାଇଁ ଜୋରିମାନା ଆଦାୟ କରାଗଲା ଆପଣଙ୍କଠୁ?
ସାର୍, ମାସ୍କ ପିନ୍ଧିନଥିଲି।
ଆଚ୍ଛା, ପିନ୍ଧନ୍ତି ନା ଆଜି ପିନ୍ଧନ୍ତି?
ନା, ପିନ୍ଧନ୍ତି ସାର୍, ହେଲେ ମୁଁ ଅତର ସାର୍ ପଳେଇ ଆସିଲି ତ ଡ୍ୟୁଟି ଟାଇମ୍ ହେଇଗଲାଣି। ପକେଟରେ ଅଛି ମାସ୍କ, ରଖିଦେଇଥିଲି, କାଢ଼ି ଦେଇଥିଲି। ଆଉ ଜଳଖିଆ କରିଥିଲି ତ କାଢ଼ି ଦେଇଥିଲି।
ଏଭଳି ଭାବରେ ଗୋଟେ ପରେ ଗୋଟେ ଦୋକାନକୁ ଯାଉଛନ୍ତି, ରାସ୍ତାରେ ଲୋକଙ୍କୁ କହୁଛନ୍ତି। ଯେଉଁ ଦୋକାନୀ, ଆମେ କିଛି ଦୋକାନୀଙ୍କୁ ବି ଦେଖିଥିଲୁ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ପୋଲିସ ସେମାନଙ୍କଠୁ ମଧ୍ୟ ଜୋରିମାନା ଆଦାୟ କରିଥିଲେ, କାରଣ ସେମାନେ ମାସ୍କ ପିନ୍ଧିନଥିଲେ। ତ ଏଭଳି ଭାବରେ ପ୍ରଥମେ ପୋଲିସ ସଜାଗ କରିଛନ୍ତି, ସଚେତନ କରିଛନ୍ତି, ତାପରେ ଏଭଳି ସିଧାସଳଖ ଭାବରେ ଏଇଠି ଆଦାୟ କରାଯାଉଛି ଜୋରିମାନା। ଇଏ ହେଉଛି ବାପୁଜୀ ନଗର ତାଜା ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ କି ଲୋକେ ନିୟମ ମାନୁନାହାନ୍ତି, ଦୁର୍ଘଟଣା ମଧ୍ୟ ହେଇଥାନ୍ତା। ପୋଲିସ ଧୀର ସ୍ଥିର ଭାବରେ ଅଟକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଠୁ ଦୌଡ଼ି ଯିବା ପାଇଁ ଚେଷ୍ଟା କରୁଛନ୍ତି ଲୋକ। ଜୋରିମାନା ଭୟରେ ମଧ୍ୟ ଲୋକ ପୋଲିସର ହାତକୁ ଆସିବା ପାଇଁ ଚାହୁଁନାହାନ୍ତି। ଏଭଳି ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛୁ କି ଲୋକମାନଙ୍କ ମଧ୍ୟରେ ସଚେତନ ଅଛି, କିନ୍ତୁ ସେମାନେ ମାନୁନାହାନ୍ତି ନିୟମ। ଆଜ୍ଞା, ଏବେ ଫାଇନ୍ କଟାଯାଉଛି, ଜାଣିଥିଲେ କି ମାସ୍କ ନ ପିନ୍ଧିଲେ ଫାଇନ୍ ହେଉଛି ବୋଲି?
ହଁ ସାର୍, ଜାଣିଥିଲି। ଜଷ୍ଟ ଦୋକାନରୁ ଆସିଥିଲି ବ୍ୟାଙ୍କ ତ ସେଥିପାଇଁ।
କେତେ ଟଙ୍କା ଫାଇନ୍ ଦେଉଛନ୍ତି?
100 ରୁପିଜ୍।
ଇଏ ଘଟଣା ଯେ ଆମେ ଦେଖୁଛୁ ହେଉଛି ବାପୁଜୀ ନଗରର। ବାପୁଜୀ ନଗରରେ ଏଭଳି ସକାଳୁ ହିଁ ପୋଲିସ ବିଭିନ୍ନ ଜାଗାକୁ ଯାଇଛି। ପୋଲିସର ବିଭିନ୍ନ ଜାଗାରେ ଯେତେବେଳେ ଚଢ଼ଉ କରୁଥିଲେ, ସେହି ସମୟରେ ଆମେ ଏ ଦୃଶ୍ୟ ଦେଖୁଥିଲୁ। ଏ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କ୍ୟାପଚର କରୁଛୁ। ମୋ ସହଯୋଗୀ ସରୋଜ ଆପଣ ଦେଖାଉଛନ୍ତି କି କିଭଳି ଭାବରେ ପୋଲିସ ଲୋକଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ଦୋକାନ ଖୋଲିଲା ବେଳକୁ ସବୁବେଳେ ବ୍ୟବସାୟ ଅପେକ୍ଷା କରିଥାଏ କି କେତେବେଳେ ବଇନି ହେବ, ଭଲ ରୋଜଗାର ହେବ। କିନ୍ତୁ ଆଜି ଏଭଳି ପରିସ୍ଥିତି ଥିଲା କି ବଇନି ହେବା ପୂର୍ବରୁ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ୁଛି, କାରଣ ସେମାନେ ନିୟମ ଭାଙ୍ଗିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।